ମୁକ୍ତ ବିଚାର ମଞ୍ଚର ମାସିକ ଆଲୋଚନା ଚକ୍ର। ମୁକ୍ତ ବିଚାର ମଞ୍ଚ ଖଡ଼ିଆଲ ଆନୁକୂଲ୍ୟରେ ପ୍ରତି ମାସ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୁଏ। ଏହି ଆଲୋଚନାରେ ଦୁଇ ଜଣ ବକ୍ତା ବିଷୟ ସପକ୍ଷରେ ଏବଂ ଦୁଇ ଜଣ ବିପକ୍ଷରେ ମତ ରଖନ୍ତି। ଏହି କ୍ରମରେ ରବିବାର 4/5/2025 ତାରିଖ ଦିନ ସର୍ବୋଚ୍ଚ ନ୍ୟାୟାଳୟର ନିଜର ସୀମା ଉଲ୍ଲଂଘନ କରୁଛନ୍ତି ଶୀର୍ଷକ ଉପରେ କ୍ଷତ୍ରିୟ ପାଟଣା ପ୍ରେକ୍ଷାଳୟରେ ଆଲୋଚନା ହୋଇଥିଲା। ଚାରିଜଣ ବିଶିଷ୍ଟ ବକ୍ତା ଏଥିରେ ଅଂଶଗ୍ରହଣ କରି ତାଙ୍କର ସୁଚିନ୍ତିତ ମତ ଉପସ୍ଥାପନ କରିଥିଲେ। ଅଧିବକ୍ତା ଶ୍ରୀ ପ୍ରତାପ କିଶୋର ଜଗତ ଏବଂ ଅଧିବକ୍ତା ଶ୍ରୀ ଶଙ୍କର୍ଷଣ ପଣ୍ଡା ବିଷୟ ସପକ୍ଷରେ ତଥା ସାମାଜିକ କର୍ମୀ ଶ୍ରୀ କାର୍ତ୍ତିକ ବାଗ ଓ ଅଧିବକ୍ତା ଶ୍ରୀ କିଶୋର ବାଗ ବିଷୟ ବିପକ୍ଷରେ ଯୁକ୍ତି ବାଢ଼ିଥିଲେ। ଆଇନଜ୍ଞ ଶ୍ରୀ ବ୍ରଜେନ୍ଦ୍ର ପାଣିଗ୍ରାହୀ ପ୍ରାଥମିକ ମନ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବତନ ଆୟକର ଶ୍ରୀଯୁକ୍ତ ଶ୍ରୀକାନ୍ତ ଚାଟାର୍ଜୀ ସଭାପତିତ୍ୱ କରିଥିଲେ। ଆଲୋଚନା ବୈଠକରେ ସହରର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହି ପ୍ରଶ୍ନ ଉତ୍ତରରେ ସକ୍ରିୟ ଯୋଗଦାନ କରିଥିଲେ। ସର୍ବଶ୍ରୀ ଠାକୁର ଦାସ ମହାନନ୍ଦ, ବିନୟ ପତି, ଧୀରଜ ବଂଶଲ, କାର୍ତ୍ତିକ ବାଗ, ଛନ୍ଦାଚରଣ ଦଣ୍ଡସେନା, ନନ୍ଦ କୁମାର ପ୍ରଧାନୀ, ଶଶିକାନ୍ତ ଖମାରୀ, ନନ୍ଦକିଶୋର ବାରିକ, ତରୁଣ କୁମାର ପ୍ରଧାନ, ଭାନୁଚନ୍ଦ୍ର ସୁନାନୀ, ମହେନ୍ଦ୍ର ଜଗତ, ଶ୍ରୀମତୀ ସବିତା ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଆଦିତ୍ୟ ପଣ୍ଡା ଆଲୋଚନା ଚକ୍ରର ବିବରଣୀ ଲେଖନ କରିଥିଲେ। ଶ୍ରୀ ଆକାଶ ସୁନାନୀ ଧନ୍ୟବାଦ ପ୍ରଦାନ କରିଥିଲେ। ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।